କଥାରେ ଅଛି, ଛୋଟ ଛୁଆଙ୍କ ମନ ଭଗବାନଙ୍କ ପରି ନିର୍ମଳ ଆଉ ସ୍ୱଚ୍ଛ। ତାଙ୍କଠାରେ ଦେଖାଯାଆନ୍ତି ସ୍ୱୟଂ ଭଗବାନ। କେତେବେଳେ ଘରେ ମା ରାଗିଲେ ମାର ମନ କଥା ପଢ଼ିଦିଅନ୍ତି ତ ଆଉ କେତେବେଳେ ବାପାଙ୍କ ରାଗ ଦେଖି ସତର୍କ ହୋଇଯାଆନ୍ତି। ତାଙ୍କ ବୟସ ସିନା ଛୋଟ, କିନ୍ତୁ ହୃଦୟ ବିଶାଳ ଆଉ ନରମ। ଛୋଟ ହୃଦୟରେ ସମସ୍ତଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିଥାନ୍ତି ସେମାନେ। ଏମିତି ଏକ ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆଉ ଆଲୋଚନା। ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଏବେ ସବୁଠି ଛୁଟୁଛି ପ୍ରଶଂସାର ସୁଅ। ଫଟୋରେ ଜଣେ ଛୋଟ ପିଲା ଜଣେ ମହିଳାଙ୍କୁ ଏକ ମୋବାଇଲ ଫୋନ ଦେଉଛନ୍ତି। ଆପଣ ବି ଭାବୁଥିବେ ଛୋଟ ପିଲା ଜଣକ କିଏ ଆଉ ମୋବାଇଲ ଦେଉଥିବା ମହିଳା ଜଣକ କିଏ, ଆଉ ସେ କାହିଁକି ତାଙ୍କୁ ମୋବାଇଲ ଦେଉଛନ୍ତି। ସବୁକିଛି ଆମେ ଆପଣଙ୍କୁ କହିବୁ, କାହାଣୀ ବି ଶୁଣିବେ ଆଉ ଶେଷରେ କହିବେ ସାବାସ। ଛୋଟ ପିଲା ଜଣକ ହେଉଛନ୍ତି ଅଙ୍କିତ୍। ଅଙ୍କିତ୍ ଜଣେ ବ୍ୟାଡମିଣ୍ଟନ ଖେଳାଳି। ଶନିବାର ଓ ରବିବାର ବିଭିନ୍ନ ସ୍ଥାନରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହୋଇଥାଏ, ଯେଉଁଥିରେ ଅଙ୍କିତ୍ ଭାଗ ନେଇଥାନ୍ତି। ଟୁର୍ଣ୍ଣାମେଣ୍ଟ ଜିତିବା ପରେ ଅଙ୍କିତଙ୍କୁ ପୁରସ୍କାର ସ୍ୱରୂପ କିଛି ଅର୍ଥ ମିଳିଥାଏ, ଯାହାକୁ ଜମା କରି ସେ 7000 ଟଙ୍କା ଜମା କରିଥିଲେ। ଅଙ୍କିତଙ୍କ ବୟସର ଆଜିର ପିଲାମାନେ ଏହି ଟଙ୍କାରେ ନିଜ ପାଇଁ ମୋବାଇଲ କିମ୍ବା ଅନ୍ୟ କୌଣସି ସାମଗ୍ରୀ କିଣିଥାନ୍ତି। ଅଙ୍କିତ୍ ବି ଠିକ୍ ସେୟା କଲେ। ଗଚ୍ଛିତ ଟଙ୍କାରେ ମୋବାଇଲ କିଣିଲେ, କିନ୍ତୁ ନିଜ ପାଇଁ ନୁହେଁ, ତାଙ୍କୁ ଯିଏ ଛୋଟବେଳୁ ରୋଷେଇ କରି ଖାଇବାକୁ ଦେଉଛନ୍ତି ତାଙ୍କ ପାଇଁ। ଅଙ୍କିତଙ୍କ ଘରେ କାମ କରୁଥିବା ରୋଷେଇଆ ହେଉଛନ୍ତି ସରୋଜ। ସରୋଜଙ୍କ ପାଇଁ ଏକ ଫୋନ୍ କିଣିଲେ ଅଙ୍କିତ୍। ସେହି ସରୋଜ ଯିଏ ଅଙ୍କିତଙ୍କୁ 6 ମାସ ବୟସରୁ ତାଙ୍କର ଦେଖାରଖା କରୁଛନ୍ତି। ନିଜ ଜିତିବା ଟଙ୍କାରୁ 2000 ଟଙ୍କା ଏକ ମୋବାଇଲ କିଣି ସରୋଜଙ୍କୁ ଗିଫ୍ଟ ଦେଇଛନ୍ତି ଅଙ୍କିତ୍, ଯାହାକୁ ନେଇ ବାପା ବାଲାଜୀ ଏହାର ଫଟୋ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି। ସେ କହିଛନ୍ତି, ଅଙ୍କିତଙ୍କ ଏଭଳି ମହାନ କାମ ପଛରେ ତାଙ୍କ ପତ୍ନୀ ଅର୍ଥାତ୍ ଅଙ୍କିତଙ୍କ ମା ମୀରାଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି। ଲୋକମାନେ ସୋସିଆଲ ମିଡିଆରେ ଅଙ୍କିତଙ୍କର ଯେତିକି ପ୍ରଶଂସା କରୁଛନ୍ତି, ତାଠୁ ବେଶୀ ପରିବାରର ସଂସ୍କାରକୁ ନେଇ ବିଭୋର ଅଛନ୍ତି। ଆଜିର ଏ ସ୍ୱାର୍ଥପର ଦୁନିଆରେ ସମ୍ପର୍କ ଭାଙ୍ଗିବାକୁ ନିମିଷକେ ସମୟ ଲାଗିନଥାଏ, କିନ୍ତୁ ଅଙ୍କିତଙ୍କ ଭଳି ଛୋଟ ପିଲାଙ୍କ ଚିନ୍ତାଧାରା ଆଗାମୀ ଭବିଷ୍ୟତକୁ ସୁରକ୍ଷିତ କରିବ ନିଶ୍ଚୟ। Bureau report, Odisha Reporter.